ଆଜି ବନେଇବା ଗୋଟେ ସ୍ନାକ୍ସ ରେସିପି, ଯେଉଁଟାକି ଘରେ ଥିବା ବହୁତ ହି ଅଳ୍ପ ପରିମାଣର ସବୁ ସାମଗ୍ରୀରେ ଆମର ଏଇ ବଢ଼ିଆ ଗୋଟେ ସ୍ନାକ୍ସ ରେସିପି ବନିକି ପ୍ରସ୍ତୁତ ହେଇଯିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ତ ଏଇ ରେସିପିଟି ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି ଏଇ ସ୍ନାକ୍ସ ରେସିପିଟି। ଆପଣ ଯେକୌଣସି ବି ସସ୍ ବା ଚଟଣି ସହିତ ୟାକୁ ଲଗେଇକି ଖାଇପାରିବେ। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ତ ଏଇ ସ୍ନାକ୍ସ ରେସିପିଟି ବନେଇବା ପାଇଁ ପ୍ରଥମେ ଏଠି ଆମକୁ ଦରକାର ହେବ ଚୁଡ଼ା। ଯେଉଁ ଘରେ ମିଳେ, ଆମର ପ୍ରାୟତଃ ସମସ୍ତଙ୍କ ଘରେ ଚୁଡ଼ା ନିହାତି ଭାବରେ ଥିବ। ସେଇ ଚୁଡ଼ାରୁ ଦେଖନ୍ତୁ, ମୁଁ ଅଳ୍ପ କିଛି ଏମିତି ବତୁରେଇକି ରଖିଦେଇଥିଲି ଆଉ ତାକୁ ଭଲସେ ଚିପୁଡ଼ିକି ନେଇଯିବା। ମୁଁ ଏଠି ମାତ୍ର 2 ମୁଠା, ମାନେ ଚୁଡ଼ାକୁ ଗୋଟେ ମୁଠା ଚୁଡ଼ାକୁ ମୁଁ ଭିଜେଇକି ରଖିଥିଲି, ତ ସେ ଫୁଲିକି 2 ମୁଠା ହେଇଯାଇଛି। ସେତିକି ଚୁଡ଼ାକୁ ଏଠି ଆମେ ନେଇଯିବା। ତାପରେ ଏଠି ମୁଁ ଗୋଟେ ସିଝା ଆଳୁକୁ ନେଇଯାଇଛି। ତ ଏମିତି ହାତ ସାହାଯ୍ୟରେ ଆମେ ଚକଟି ନେବା, ନହେଲେ ଆପଣ ଗ୍ରେଟର ସାହାଯ୍ୟରେ ମଧ୍ୟ ତାକୁ ନେଇପାରିବେ କୋରିକି। ତ ଏଇଭଳି ଦେଖନ୍ତୁ, ରଫଲି ମୁଁ ତାକୁ ଚକଟି ନେଇଛି। ତାପରେ ଏଠି ମୁଁ କଟା ପିଆଜ ଗୋଟେର ଦେଇଦେଉଛି, କଞ୍ଚା ଲଙ୍କା କିଛି ଦେଇଦେଉଛି ସ୍ୱାଦ ଅନୁସାରେ। ଆଉ ଏଠି ଅଦା ରସୁଣ ପେଷ୍ଟରୁ କିଛି ଦେଇଛି, ଟିକେ ବଢ଼ିଆ ଭଲ ଟେଷ୍ଟ ଆସିବା ପାଇଁ। ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଭଲ କଲର୍ ମଧ୍ୟ ଆସିବ। ହଳଦୀ ଗୁଣ୍ଡ ଟିକେ, ଟିକେ ଚାଟ୍ ମସଲା, ଟିକେ ଗରମ ମସଲା, ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର, ଏସବୁକୁ ଦେଇଦେବା। ତାପରେ ଏଠି ମୁଁ ଦେଇଦେଇଛି ଖଣ୍ଡ ଖଣ୍ଡ ହେଇକି କରିକି ରଖିଥିବା ମୋର ବାଦାମକୁ ଦେଇଦେଇଛି। ବାଦାମକୁ ମୁଁ ଭାଜିକି ନେଇଯାଇଛି, ସେଇଟା ରୋଷ୍ଟେଡ଼ ବାଦାମଟା ମୁଁ ତାକୁ ଟିକେ ଖଣ୍ଡ କରିକି ଦେଇଦେଇଛି। ପାଟିରେ ଟିକେ ଖଣ୍ଡ ଖଣ୍ଡ ଆସିଲେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଠି ମୁଁ ଟିକେ ଲେମ୍ବୁକୁ ଚିପୁଡ଼ି ନେଉଛି। ଲେମ୍ବୁ ବଦଳରେ ଆପଣ ଏଠି ଆମଚୁର ପାଉଡ଼ରକୁ ମଧ୍ୟ ଦେଇପାରିବେ। ତାପରେ ତାକୁ ବଢ଼ିଆ ସେ ମିଶାଇ ନେବା। ତ ଏଠି ଆପଣ ଚାହିଁଲେ ଧନିଆ ପତ୍ର, ଆପଣଙ୍କ ପାଖେ ଥିଲେ ଧନିଆ ପତ୍ର ମଧ୍ୟ ଏଠି ଆପଣ ବହୁତ ସାରା ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଧନିଆ ପତ୍ରରୁ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ସେ ଗୋଟେ ଏମିତି ଘୋଳକୁ ପ୍ରସ୍ତୁତ କରିନେଇଛି କର୍ଣ୍ଣଫ୍ଲୋର୍ ଆଉ ପାଣିକୁ ଦେଇକି। ଆଉ ତା'ର କନସିଷ୍ଟାନ୍ସିଟା ଦେଖନ୍ତୁ, ଏଇଭଳି ପତଳା ହିଁ ରହିବ। ଏବେ ଆମେ ବନେଇବା ଛୋଟ ଛୋଟ ଗୋଳା ବନେଇକି ତାକୁ ବନେଇଦେବା ସବୁ ଟିକି ଟାଇପ୍ର ଯେମିତି ବା ଯେଉଁ ଛୋଟ ଛୋଟ ଏମିତି ଆଳୁର ଏମିତି ପିଠା ବି ହୁଏ ନା ଛୋଟ ଛୋଟ, ସେଇ ଟାଇପ୍ର। ଦେଖନ୍ତୁ, ଏଇଭଳି ବରା ଟାଇପ୍ର ସେପ୍ ତାକୁ ଦେଇଦେବା ଗୋଲ କରିକି ଏମିତି। ତ ଏଠି ଦେଖନ୍ତୁ, ଏଠି ହେଇଗଲା। ତାପରେ ୟାକୁ ଆମେ ତା ଯେଉଁ ଘୋଳଟା ଆମେ ବନେଇଥିଲେ ସେ ଘୋଳରେ ଦେଇଦେବା। ତ ଏଠି ଦେଖନ୍ତୁ, ବଢ଼ିଆ ସେ ବନିଗଲା। ଏବେ ଆମେ ସେ ଘୋଳରେ ତାକୁ ଦେଇଦେବା। ତାପରେ ମୁଁ ସେଠି ପ୍ଲେଟ୍ରେ ରଖିନେଇଛି ବ୍ରେଡ଼୍ କ୍ରମ୍ସ। ତ ବ୍ରେଡ଼୍ କ୍ରମ୍ସ ଆପଣ ବହୁତ ହି ବଢ଼ିଆ ସେ ଘରେ ବନେଇ ପାରିବେ ବ୍ରେଡ଼୍କୁ ଆପଣ ଗୁଣ୍ଡ କରିକି। ତ ବ୍ରେଡ଼୍ କ୍ରମ୍ସ ଏମିତି ତା ଦେହରେ ଚାରିଆଡ଼େ ଭଲସେ ଗୋଳେଇ ନେବା। ତାପରେ ତାକୁ ଗୋଟେ ପ୍ଲେଟ୍ରେ ସାଇଡ଼୍ରେ ରଖିଦେବା। ଏଇଭଳି ଭାବେ ଆମେ ସବୁ ଟିକି ଗୁଡ଼ାକ ଆମେ ଏମିତି ସବୁ ଗୁଡ଼ାକୁ ବନେଇ ନେବା।
ଏଇଟା ନା ଛୁଆମାନଙ୍କୁ ମଧ୍ୟ ଆପଣ ବନେଇକି ସ୍କୁଲକୁ ଆପଣ ଟିଫିନ୍ ବକ୍ସରେ ଦେଇପାରିବେ। ବହୁତ ହି ବଢ଼ିଆ ରେସିପିଟା, ଛୁଆମାନେ ବହୁତ ମଧ୍ୟ ପସନ୍ଦ କରନ୍ତି ଏଇ ରେସିପିଟା। ତ ଆପଣ ବ୍ରେଡ଼୍ ମଝିରେ ୟାକୁ ଦେଇକି ଏମିତି ସ୍ୟାଣ୍ଡୱିଚ୍ ଟାଇପ୍ର ମଧ୍ୟ ବନେଇକି ଦେଇପାରିବେ। ତାପରେ ଆପଣ ବର୍ଗର ବନେଇକି ମଧ୍ୟ ବର୍ଗରର ମଝିରେ ୟାକୁ ଥାଏ ନା ଭେଜ୍ର ବର୍ଗରକୁ ଆପଣ ବନେଇକି ବି ଏଇଟାକୁ ୟୁଜ୍ କରିକି ଟିକି ଟାଇପ୍ର କରିକି ଖାଇବାକୁ ମଧ୍ୟ ଦେଇପାରିବେ ଛୁଆମାନଙ୍କୁ। ବହୁତ ହି ବଢ଼ିଆ ରେସିପିଟା। ତ ୟା ଭିତରେ ଦେଖନ୍ତୁ, ମୋର ସବୁ ଟିକି ଗୁଡ଼ାକ ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଫ୍ରାଏ ପ୍ୟାନ୍ରେ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ତେଲକୁ ଦେଇଦେଇଛି। ତାପରେ ୟାକୁ ଆମେ ଫ୍ରାଏ ପ୍ୟାନ୍ରେ ତାକୁ ଦେଇଦେବା ଗୋଟି ଗୋଟି କରିକି। ତ ଏଠି ଦେଖନ୍ତୁ, ତେଲ ଗରମ ହେଇଯାଇଛି, ତ ମୁଁ ତାକୁ ସବୁ ଆଡ଼୍ କରିଦେଉଛି। ଆଉ ତାକୁ ବଢ଼ିଆ ସେ ଦୁଇ ପଟୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ କିଛି ସମୟ ହେଇଗଲାଣି। ଏବେ ଆମେ ୟାକୁ ଲେଉଟେଇକି ଟିକେ ଦେଖିନେବା, ଭଲସେ ଆମର କଲର୍ଟି ହେଇଛି ନା ନାହିଁ, ଭଲସେ ଭାଜି ହେଇଛି ନା ନାହିଁ। ତ ଏଠି ଦେଖନ୍ତୁ, ମୁଁ ସବୁ ଏଗୁଡ଼ାକ ଲେଉଟେଇକି ଦେଖି ନେଉଛି। ତ ଏଠି ଦେଖନ୍ତୁ, ବଢ଼ିଆ ସେ ପରଫେକ୍ଟ କଲର୍ ହେଇଯାଇଛି ଆମର ଗୋଟେ ପଟ ସାଇଡ଼୍। ତ ୟାକୁ ସବୁ ଗୁଡ଼ାକ ଆମେ ଏବେ ଲେଉଟେଇ ନେବା। ତ ଏଠି ଗୋଟେ ପଟ ସାଇଡ଼୍ ତ ବହୁତ ହି ବଢ଼ିଆ କଲର୍ ହେଇଗଲା। ତାପରେ ଆଉ କିଛି ସମୟ ହେଇଗଲାଣି ଏଠି ବସିବାର, ତ ଆରପଟ ସାଇଡ଼୍ଟା ଆମେ ଦେଖିନେବା। ତ ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ ସେ ଆରପଟ ସାଇଡ଼୍ ମଧ୍ୟ କଲର୍ ହେଇଯାଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ ଏଇ ଟେଷ୍ଟି ରେସିପିଟି, ସ୍ନାକ୍ସ ରେସିପିଟି। ଆପଣ ଯେକୌଣସି ବି ସସ୍ କିମ୍ବା ଚଟଣି ସହିତ ୟାକୁ ଖାଇପାରିବେ। ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଏମିତି ଆଉ କିଛି ନୂଆ ନୂଆ ରେସିପି ସହ।